ଡିସଚାର୍ଜ ହେଉ ହେଉ ବିଜେପିକୁ ଟାର୍ଗେଟ କରିଲେ ନବୀନ ପଟ୍ଟନାୟକ। ପଞ୍ଚାୟତ ଇଲେକ୍ସନରେ ବିଜେପିକୁ ଓଡ଼ିଶାରୁ ମୂଳରୁ ତାଡ଼ି ଓପାଡ଼ି ଦେବେ କହିଲେ ନବୀନ। ଓଡ଼ିଶାବାସୀଙ୍କ ନବୀନଙ୍କ ପ୍ରତି ଭଲ ପାଇବା ଦେଖି ଛାନିଆରେ ମୋଦି ଓ ମୋହନ ମାଝୀ। ହସ୍ପିଟାଲରୁ ଡିସଚାର୍ଜ ହେଉ ହେଉ ବିଜେପି ସରକାରକୁ ଚ୍ୟାଲେଞ୍ଜ ଦେଲେ ନବୀନ। କହିଲେ, ବିଜେପି ସରକାରର ଦୁର୍ନୀତିରେ ଅତିଷ୍ଠ ହୋଇଗଲେଣି ଓଡ଼ିଶାବାସୀ। ପଞ୍ଚାୟତ ଇଲେକ୍ସନରେ ବିଜେପି ସରକାରକୁ କଡ଼ା ଜବାବ ଦେଇ ନବୀନଙ୍କ ସାଙ୍ଗରେ ଦମ୍ଭ ହୋଇ ଠିଆ ହେବାକୁ ଶପଥ ନେଲେଣି ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କ ନବୀନଙ୍କ ପ୍ରତି ଭଲ ପାଇବା ଦେଖି ଚିନ୍ତାରେ ମୋହନ ମାଝୀ ଓ ଅନ୍ୟ ବିଜେପି ନେତା। କେମିତି ନିଜ ଗାଦିକୁ ସମ୍ଭାଳିବେ ଓ ଓଡ଼ିଶାବାସୀଙ୍କ ମନରେ ନବୀନଙ୍କ ପରି ଭଲ ପାଇବା ଆଣିବେ, ସେଇ ଚିନ୍ତାରେ ଏବେ ମୋହନ ମାଝୀ। ସୂଚନା ଅନୁସାରେ, ଜୁନ୍ 20 ତାରିଖ ନବୀନ ମୁମ୍ବାଇର ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ଯାଇଥିଲେ ନବୀନ ଓ 22 ତାରିଖରେ ତାଙ୍କ ଅସ୍ତ୍ରୋପଚାର ସଫଳ ମଧ୍ୟ ହୋଇଥିଲା। ନବୀନଙ୍କ ଶରୀର ସୁସ୍ଥ ପାଇଁ ସାରା ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ସୋମବାର ଦିନ ସେ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିଲେ। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ନବୀନ। ପଞ୍ଚାୟତ ଇଲେକ୍ସନରେ ପୁଣି ବିଜେଡ଼ିକୁ ବିଜୟ କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ବିଜେଡ଼ି ନେତା ଓ କର୍ମୀମାନେ। ବିଜେଡ଼ି ନେତାଙ୍କ ତତ୍ପର ଦେଖି ଛାନିଆ ହେଲେଣି ବିଜେପିର ନେତାମାନେ। ଘନ ଘନ ବୈଠକ ଡାକି ନିଜ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୋହନ ମାଝୀ। Bureau report, Today News Live.